ପରିଚୟ ଦେବେ ତ?
ମୁଇଁ ସମ୍ବଲପୁରନୁ ଆଇଛୁଁ, ବନମାଲି ଛୁରିଆ ନାଁ।
କାଣା ସମସ୍ୟା ଥିଲା?
ଏଇଟା ଇ ସ୍କିନ୍ର ଏଇଟା ନାଇଁ କାଁ? ଏଇଟା 20 ବରଷ ହେଲାନ, ଡାକ୍ତର ଦେଖେଇ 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 ପୁରା ସବୁ ଦେଖେଇ ଦେଲୁନ।
ବୋଲେ ସ୍କିନ୍ରେ
ହୋମିଓପାଥିକ, ଏଲୋପାଥିକ ସବୁ ଯାଇଥିଲାନ ବୋଲେ ତ। ବେଲେ ଏଇଟା ଦିନେ ଭାବିଲୁ ହରିଦ୍ୱାରରେ ଗଲେ ହେଲେ ହେତାକେ ଏଇଟା ଦେଖାମୁ, ଏନ୍ତାଟା ହେଲେ ଆୟୁର୍ବେଦିକଟା ବୋଲି ଭାବିଲୁ। ଦିନେ ମୋବାଇଲ ଦେଖୁନ୍ ଦେଖୁନ୍ ଭିଡ଼ିଓ ଥି ବୋଲେ ତ ତୁମରଟା ଦେଖି ପକାଲୁ। ବେଲେ ହେ ଦିନୁ ଏଥର ତାପରେ ଜିମି ଜିମି ବୋଲୁଥିଲୁ, ହେଟା ତ ଦେଖିଲୁ, ଏଇଟା ଟାଇମ୍ ଟେବୁଲ୍ ସବୁ ଦେଖିକରି ଦିନ ବାର ତାପରେ ହେଟା ପଲେଇ ଆଇଲୁ। ଆସିକରି ଏଇଟା ଦେହରୁ ଥରେ ଏଇଟା 2 ନମ୍ବର ଥରେ ଆଇଛୁ। ଏଇଟା ଭଲ ଛାଡୁଛେ ଏକା, ଭଲ ଛାଡ଼ିଛେ ବାକି ଲାଗୁଛେ ପୁରା। ଏଇଟା ଜାଗାଟା ଏନ୍ତା ଲାଗୁଥିଲା, ପୁରା ପ୍ଲେନ୍ ଲାଗୁଛେ ଇହାଚିନି। ଜାଗାଟା ଦେଖିଦିଅ ଆଦି, ପୁରା ଏନ୍ତା ହେଇଥିଲା ଏଇଟା।
ବୋଲେ ଏବେ ଟିକେ ରିକଭର ହଉଛେ?
ହଁ, ଭଲ ହେଇଛି ଇହାଚିନି ପୁରା।
ଶୁଣୁଥିଲେ ତ କେନ୍ତା କେନ୍ତା ଜିନିଷ ମାନେ ଏ ଜାଗାରେ ଭଲ୍ ହେଇପାରୁଛେ। ପ୍ରକୃତରେ ଆଜ୍ଞା ଆୟୁର୍ବେଦରେ ଚମତ୍କାରଟା ରହିଛେ। ଆଉ ବୈଦ୍ୟରାଜ ସୁଭାଷ ନାୟକଙ୍କର ଆୟୁର୍ବେଦ ଚିକିତ୍ସା ମାଧ୍ୟମରେ ଅନେକ ଅସାଧ୍ୟ ରୋଗ ଭଲ୍ ହେଇଯିବାର ଏନ୍ତା ହଜାର ହଜାର ସଂଖ୍ୟାରେ ଆମର ପାଖେ ପ୍ରମାଣଟା ରହିଛେ, ଯେନ୍ଟାକି ଯେନ୍ମାନେ ଭଲ୍ ହେଇ ସାରିଛନ୍ ସେମାନେ ହିଁ ତାଙ୍କର ମୁହଁରୁ ଏସବୁ କଥା କହିପାରୁଛନ୍। ଆଉ ଅମୃତ ସନ୍ଧାନମ କ୍ଲିନିକଟା ଓଡ଼ିଶାର ଦୁଇଟା ଜାଗାରେ କାମ କର୍ସି। ଗୋଟେ ଓଡ଼ିଶାର ବରଗଡ଼ ଜିଲ୍ଲା ପଦମପୁର ବ୍ଲକ ନୂଆପାଲି ନବପ୍ରଭାତ ଆଶ୍ରମ ଠାନେ, ଆର୍ ଗୋଟେ ରହିଛେ ଭୁବନେଶ୍ୱରର ଖଣ୍ଡଗିରି ଟାଇଲାକ୍ସ କପଡ଼ା ବଜାର ପାଖେ ରହିଥିବାର ଅମୃତ ସନ୍ଧାନମ କ୍ଲିନିକ ଖଣ୍ଡଗିରି ଠାନେ। ଚାଲୁନ୍, ଆର୍ ବି ଅନେକ ରୋଗୀମାନେ ଅଛନ୍, ତାଙ୍କର ବି କିଛି କିଛି ପ୍ରତିକ୍ରିୟା ନେମା। କେନୁ ଆସିଥିଲେ ସାର୍?
ମୁଇଁ ସାଲେପାଲି, ବରଗଡ଼ ଜିଲ୍ଲା, ଅମାବାସନା ବ୍ଲକ।
ଆଚ୍ଛା, କାଣା ସମସ୍ୟା ଥିଲା?
ସମସ୍ୟା ବୋଲେ ସେ ଖାନା ହଜମ ନାଇଁ ହଉଥିଲା। ଝାଡ଼ା ଫାଡ଼ା କିଲୋ ନେଇକି କେକ୍ ବି ପ୍ରେସର ନାହିଁ। ଆଉ ଦୁର୍ବଳ ହେଇଯାଇଥିଲି।
ଆଚ୍ଛା, ଇନକେ କେତେ ଥର ଆସିଲେ ନା?
ଏଇଟା 4 ନମ୍ବର ହେବା।
ଏବେ କାଣା ଫିଲିଂ କରୁଛନ୍?
ଏବେ ଟିକେ ବାଟେ ଆଇଛେଁ ବୋଲେ ଟିକେ ଝାଡ଼ା ଫାଡ଼ା ଟିକେ ପ୍ରେସର ନାଇଁନ।
ହଁ।
ଆଉ ହେତ୍କି ଆ।
ଆଚ୍ଛା, ଇହାଦେ ତ ସମୟ ପାଖାପାଖି ରାତ ହେଇଗଲାନ।
ହଁ ଆଜ୍ଞା।
ଏତ୍କି ରାତ ତ ଏତ୍କି ଭିଡ଼ ଦେଖୁଛନ୍ ତ କାଣା ଭାବୁଛନ୍, ଆୟୁର୍ବେଦ ପ୍ରତି ଲୋକଙ୍କର ବିଶ୍ୱାସଟା ବଢୁଛେ?
ହଁ।
ଆରୁ ଯେନ୍ମାନଙ୍କୁ ଗୋଟେ ଦିନ ଭିତରେ ଦେଖବାର ସମ୍ଭବ ହେଇନି ପାରବାର୍, ସେମାନଙ୍କର ଲାଗି ବି ଉତ୍ତମ ଖାଇବାର ପିଇବାର ଆଉ ରହିବାର ବି ବ୍ୟବସ୍ଥା କରାହଉଛେ ନୂଆପାଲି ନବପ୍ରଭାତ ଆଶ୍ରମ ଠାନେ। କେନୁ ଆସିଥିଲେ ଆଜ୍ଞା?
ପଲସାଗୁଡ଼ା ବ୍ରାହ୍ମଣୀରୁ।
ବ୍ରାହ୍ମଣୀରୁ?
ହଁ, ବୌଦ୍ଧ ଡିଷ୍ଟ୍ରିକ୍ଟ।
ଓହୋ, କେତେ ନମ୍ବର ଅଛି ଆପଣଙ୍କର?
ଆଜି 214 ନମ୍ବର ଅଛି।
ଓ, ଇହାଦେ ତ ସମୟ ସନ୍ଧ୍ୟା ହେଇଗଲାନ।
ହଁ, ସେମାନେ 10-11 ବଜେ ତକ ଦେଖୁଁ ବୋଲି କହିଛନ୍।
ଆଚ୍ଛା, ଯଦି ଆଜି ଦେଖିନି ପାରିଲେ ବେଲେ?
କାଲିକି ସକାଳୁ ଦେଖାମୁ।
ମାନେ ଆଜି ରହିବେ ପୁରା ରାତି?
ଆଜି ରହିଯିମୁ।
ଇସା ଇନ କେନ୍ତା ସୁବିଧା ଦଉଛନ୍ ରହିବା ଲାଗି, କେନ ଦେବେ କାଣା?
ସୁବିଧା ସବୁ କରିଛନ୍, ଖାଇବାର ପିଇବାର ଦେଇକରି ଚାହା ବି ଦଉଛନ୍। ଆଉ ଦରି ଦଉଛନ୍, ଓଢ଼ବାର୍କେ କମଲ ବି ଦଉଛନ୍। ତାଙ୍କର ଏନିମିଆ, ପ୍ଲାଷ୍ଟିକ୍ ଏନିମିଆ ବାହାରିଛି। ସେମାନେ ବ୍ଲଡ଼ ତାର ମାନେ କମି ଯାଉଛେ, ପ୍ଲେଟଲେଟ୍ କମି ଯାଉଛେ। 15 ଦିନରେ 3 ପଏଣ୍ଟ 1.5 ପଏଣ୍ଟ କମସି। ମାସକ 3 ପଏଣ୍ଟ କମି ଯାଉଛି। ତାରପରେ ବ୍ଲଡ଼ ଦେଲା ପରେ ଭଲ ନହେଲେ ଗୋଡ଼ ହାତ ମାନେ ବସି ବୁସା ଯିବା, ଆଉ ଆଖି ବି ବିଲ୍ଡିଂ ହେସି। ଆଉର୍ ବ୍ଲଡ଼ ଦେଇଦେଲେ ତାରପରେ ଫେନ୍ ଭଲ ଆସେ, ତାରପରେ ପୁଣି ବ୍ଲଡ଼ ସରିଯାଏସି। ତାରପରେ ଆମେ ସୋର ପାଇଲୁ ବରଗଡ଼ ନବପ୍ରଭା, ଆମର ପଦମପୁର ନବପ୍ରଭା ଜାଗାରେ ଏଇଟା ନେଉଛନ୍ତି 2 ମାସ ହେଲାନ ଔଷଧ।
ଓ, ଏବେ ଆଗରୁ ଏବେ ନଉଛନ୍?
ହଁ।
ଆଚ୍ଛା, 2 ମାସ ହେଲା, କେନ୍ତା କାଣା ଇମ୍ପ୍ରୁଭ୍ ହେଇଛି?
ଇହାଦେ ସେଟା ମାନେ ହେତେ ଜଣା ନାଇଁ ପଡ଼ବା, କମ୍ କମ୍ ଜଣା ପଡୁଛେ। ବୋଇଲେ ଚେରମୂଳିଟା ଆସ୍ତେ ଆସ୍ତେ ଧରବା ବୋଲିକରି ଆଜ୍ଞା କହୁଛନ୍।
ହଁ।
ଆରୁ ବାଟକେ ଆସୁଛେ।
ଆପଣମାନଙ୍କର ବି ଯଦି ବିଶ୍ୱାସଟା ରହୁଛେ ଆୟୁର୍ବେଦ ଉପରେ, ଆପଣମାନେ ବି ଯଦି ଚାହୁଁଛନ୍ ଆୟୁର୍ବେଦ ମାଧ୍ୟମରେ ତଥା ବୈଦ୍ୟରାଜ ସୁଭାଷ ନାୟକଙ୍କର ଚିକିତ୍ସାରେ ଭଲ୍ ହେମୁ ବୋଲିକରି ଯଦି ଭାବୁଛନ୍, ନିଶ୍ଚିତ ଭାବେ ଥରେ ଯୋଗାଯୋଗ କରିବେ ଗୁରୁକୁଲ ନବପ୍ରଭାତ ଆଶ୍ରମ ନୂଆପାଲି ଆଉ ଖଣ୍ଡଗିରି ଭୁବନେଶ୍ୱରର ଅମୃତ ସନ୍ଧାନମ ଅଫିସ ଠାନେ। ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ। ରହୁଛେ, ଜୁହାର, ଜୟ ମା ସମଲେଇ।